ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ ମୃତ୍ୟୁକୁ ନେଇ ଅନେକ ବ୍ୟାଖ୍ୟାନ ରହିଛି ଏବଂ ଯଦି ଆମେ ଗରୁଡ଼ ପୁରାଣକୁ ଆଧାର କରିବା, ତାହେଲେ ଭଗବାନ ମଧ୍ୟ କହିଛନ୍ତି କି ଏ ସଂସାରରେ ଯେ କେହି ବି ଜନ୍ମଗ୍ରହଣ କରେ, ତାର ମୃତ୍ୟୁ ସୁନିଶ୍ଚିତ। ତେଣୁ ଆତ୍ମା ଶରୀରକୁ ଛାଡ଼ିବ, ଏହା ହେଉଛି ନିୟତିର ଖେଳ। ଜନ୍ମ ଏବଂ ମୃତ୍ୟୁର କାଳଚକ୍ର, ଯେଉଁଠି ଜୀବନ ସଞ୍ଚାରିତ ବି ହୁଏ ଏବଂ ଗତିଶୀଳ ମଧ୍ୟ ହୋଇଥାଏ। ଏଭଳି କ୍ଷେତ୍ରରେ ମଣିଷ ମୃତ୍ୟୁ ପରେ ଶରୀର ଛାଡ଼ିବାକୁ ବାଧ୍ୟ ହୁଏ ଏବଂ ଯେତେବେଳେ ଆତ୍ମା ଶରୀରଟିଏ ଛାଡ଼ିଦିଏ, ଏହି ଭୌତିକ ଜଗତରୁ କୌଣସି ବସ୍ତୁ ନିଜ ସହ ନେଇଯାଇପାରେ ନାହିଁ। ଯଦି କିଛି ବ୍ୟକ୍ତିର ଆତ୍ମା ସାଙ୍ଗରେ ଗତି କରିଥାଏ, ତାର ଅର୍ଜନ କରିଥିବା ପୁଣ୍ୟ ଏବଂ ପାପକୁ। ଯେଉଁ ବ୍ୟକ୍ତି ଜୀବନ ତମାମ କାର୍ଯ୍ୟକଳାପ ଭିତରେ ପାପ ଅପେକ୍ଷା ପୁଣ୍ୟ ଅଧିକ କରିଥାଏ, ତାହାର ଗତି ସ୍ୱର୍ଗଲୋକକୁ ହୋଇଥାଏ ବୋଲି ବିଶ୍ୱାସ ରହିଛି ଏବଂ ଯିଏ ସାରା ଜୀବନ ପାପରେ ହିଁ ନିଜର ଜୀବନକୁ ଅତିବାହିତ କରିଥାଏ, ଯମଲୋକକୁ ଯିବାରୁ ତାକୁ କେହି ବଞ୍ଚିତ କରିପାରନ୍ତି ନାହିଁ ଏବଂ ସେଠାରେ ଅନେକ ପ୍ରକାରର ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହୁଏ ମୃତ ବ୍ୟକ୍ତିର ଆତ୍ମାଟି। ତେଣୁ ଗରୁଡ଼ ପୁରାଣରେ ଉପଦେଶ ଆଧାରରେ ଅନେକ କିଛି ବ୍ୟାଖ୍ୟାନ କରାଯାଇଛି, ଯାହା ମଣିଷ ଜୀବନ ତମାମ ଭିତରେ ମଣିଷ ପଣିଆକୁ ବଜାଇ ରଖି ଅନେକ ଗୁଡ଼ିଏ ଧାର୍ମିକ କାର୍ଯ୍ୟ, ସୁସ୍ଥ ଚିନ୍ତନ, ସମାଜର ବିକାଶରେ ନିଜକୁ ନିୟୋଜିତ କରିବା, ପରକୁ ସାହାଯ୍ୟ କରିବା ଏବଂ ସମସ୍ତ ପ୍ରକାରର ମାନବୀୟ ଗୁଣକୁ ସମ୍ପାଦିତ କରି ଯଦି ମୃତ୍ୟୁବରଣ କରେ, ତାହେଲେ ଏହି ମୃତ୍ୟୁ ଅତ୍ୟନ୍ତ ସୁଖଦ ଅବସ୍ଥାରେ ହୋଇଥାଏ ଏବଂ ବ୍ୟକ୍ତିଟିର ଆତ୍ମା ସ୍ୱର୍ଗଲୋକକୁ ଗମନ କରେ। କିନ୍ତୁ କେହି କେହି ଏହା ମଧ୍ୟ କହନ୍ତି କି ଯେଉଁ ବ୍ୟକ୍ତି ଅନେକ ଗୁଡ଼ିଏ ପାପ କାର୍ଯ୍ୟରେ ଲିପ୍ତ ଥାଏ, ଏହାର ମୃତ୍ୟୁ ଅତ୍ୟନ୍ତ ଦହନୀୟ ଭାବରେ ହୋଇଥାଏ, ଯାହା ଏହି ବ୍ୟକ୍ତିଟିର ଆତ୍ମାକୁ ମଞ୍ଜୁର ମଧ୍ୟ ନଥାଏ। ଏଭଳି ସ୍ଥିତିରେ ଏହି ବ୍ୟକ୍ତିର ଆତ୍ମା ଯମଲୋକକୁ ଯାଇଥାଏ ବା କୌଣସି ଲୋକକୁ ନ ଯାଇ ଏହି ଭୂଲୋକରେ ହିଁ ବିଚରଣ କରେ, ଯାହାକୁ ପ୍ରେତ ଯୋନିରେ ଜନ୍ମ ନିଆଯାଇଥିବାର ବୋଲି ବିଶ୍ୱାସ କରାଯାଏ। ଅର୍ଥାତ୍ ଯଦି ଆମେ ଗରୁଡ଼ ପୁରାଣର ସମସ୍ତ ଉପଦେଶକୁ ଦେଖିବା, ତାହେଲେ ଯେଉଁ ବ୍ୟକ୍ତି ସଂସାରର ମାୟାବନ୍ଧନରୁ ମୁକ୍ତି ନ ହୋଇ ମୃତ୍ୟୁବରଣ କରେ, ସେ ଏହି ସଂସାରରେ ହିଁ ଅନେକ ସମୟ ଧରି ବିଚରଣ କରିଥାଏ, ଏପରିକି ଅନେକ ଗୁଡ଼ିଏ ଯୋନିରେ ମଧ୍ୟ ଜନ୍ମଗ୍ରହଣ କରେ। ତେଣୁ ସମ୍ପୂର୍ଣ୍ଣ ରୂପରେ ସଂସାରର ମୋହମାୟା ତୁଟେଇ ସାତ୍ତ୍ୱିକ ଭାବରେ ଭଗବାନଙ୍କୁ ଧ୍ୟାନ କରି, ଭଗବାନଙ୍କୁ ଚିନ୍ତନ କରି, ସ୍ମରଣ କରି ଜୀବନ ଅତିବାହିତ କରିଥିଲେ ଏହି ବ୍ୟକ୍ତି ହିଁ ମୃତ୍ୟୁ ପରେ ସ୍ୱର୍ଗଲୋକକୁ ଗମନ କରିଥାଏ ଏବଂ ପୁନର୍ବାର ଏହାର ଜନ୍ମ ହୋଇନଥାଏ। ତେଣୁ ଦର୍ଶକ ବନ୍ଧୁ, ଜନ୍ମ ଏବଂ ମୃତ୍ୟୁ ଭିତରେ ମାନବୀୟ କାର୍ଯ୍ୟର ଯେଉଁ ସମ୍ପାଦିତ ଅବସ୍ଥା, ଯାହା ମୃତ୍ୟୁ ପରେ ଏହାର ଫଳାଫଳ ନିର୍ଣ୍ଣୟକୁ ଅତି ସରଳ ଭାବରେ ବୁଝାଯାଇଛି, ଏଥିରୁ ଅନୁମେୟ କି ଏ ପୃଥିବୀରେ ଯେଉଁମାନେ ବି ଜନ୍ମ ନେଇଛନ୍ତି, ସେମାନଙ୍କର ଏକ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ରହିଛି ଏବଂ ସେମାନେ ସ୍ୱୟଂ ଅନ୍ତର୍ନିହିତ ଶକ୍ତି ବଳରେ ହିଁ ନିଜର କର୍ତ୍ତବ୍ୟକୁ ସମ୍ପାଦିତ କରିବେ, ଯାହା ସବୁବେଳେ ସମାଜର ମଙ୍ଗଳ, ଅନ୍ୟର ମଙ୍ଗଳ ପାଇଁ ଉଦ୍ଦିଷ୍ଟ ରହିଥିବ। କିନ୍ତୁ ଆଜିକାର ପ୍ରସଙ୍ଗକୁ ଯଦି ଦେଖିବା, ତାହେଲେ ବ୍ୟକ୍ତିମାନେ ମୃତ୍ୟୁବରଣ କରିବା ବା ପରିବାରର କେହି ଯଦି ବ୍ୟକ୍ତି ମୃତ୍ୟୁବରଣ କରନ୍ତି, ତାହେଲେ କେଉଁ ତିନୋଟି ଜିନିଷ ବା ବସ୍ତୁକୁ ଆପଣମାନେ କେବେ ହେଲେ ଗ୍ରହଣ କରିବେ ନାହିଁ। ଗରୁଡ଼ ପୁରାଣକୁ ଯଦି ଆମେ ଆଧାର କରିବା, ତାହେଲେ ଏଥିରେ ପ୍ରାୟ ଦୁଇଟି ଜିନିଷର ଉଲ୍ଲେଖ ମିଳିଥାଏ। ଯେତେବେଳେ ବି ଆପଣମାନେ ଦେଖିଥିବେ, ପରିବାରର କେହି ସ୍ୱଜନ ମୃତ୍ୟୁବରଣ କରନ୍ତି, ଏହାଙ୍କର ଦଶାହ କାର୍ଯ୍ୟ ଆମେ କରିଥାଉ। ଏପରିକି ପିତୃପକ୍ଷରେ ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରାଦ୍ଧ ତର୍ପଣ ମଧ୍ୟ ଆମେ କରିଥାଉ ଏବଂ ପ୍ରାୟ ପ୍ରତ୍ୟେକଙ୍କ ଘରେ ଏହି ମୃତ୍ୟୁବରଣ କରିଥିବା ସଦସ୍ୟଙ୍କର ଫଟୋଚିତ୍ର ଆମେ ଲଗାଇଥାଉ। ଏହି ଫଟୋଚିତ୍ରକୁ ନେଇ ଯେଉଁ ବିଶ୍ୱାସ ରଖାଯାଇଛି, ତାହା ହେଉଛି ଯେକୌଣସି ମୃତ ବ୍ୟକ୍ତିଙ୍କର ଯଦି ଆପଣ ଫଟୋଚିତ୍ର ତିଆରି କରୁଛନ୍ତି, ତାହେଲେ ମୃତ ବ୍ୟକ୍ତିଙ୍କର ମୁଖମଣ୍ଡଳଟି ସ୍ମିତହାସ୍ୟ ରହିବା ଦରକାର। ଏହାଦ୍ୱାରା ଘରେ ଏହି ଫଟୋଟିକୁ ଯେ କେହି ବି ଦେଖିବ, ତା ଭିତରେ ମରିଥିବା ବ୍ୟକ୍ତିଙ୍କ ପାଇଁ ଶ୍ରଦ୍ଧା ଏବଂ ସମ୍ମାନ ଆପେ ଆପେ ସୃଷ୍ଟି ହେବ ଏବଂ ଏଥିରେ ଏକ ସକାରାତ୍ମକ ଶକ୍ତିର ଅନୁଭବ ମଧ୍ୟ କରିହେବ। ଯଦି ଆପଣ ଏହି ଫଟୋଚିତ୍ରକୁ ଉଗ୍ର ବା କ୍ରୋଧିତ ଅବସ୍ଥାରେ ଘରେ ଲଗାନ୍ତି, ତାହେଲେ ଏହା ଏକ ନକାରାତ୍ମକ ଶକ୍ତିର ବିକାଶ ଘଟାଇପାରେ।
କାରଣ ଏଥିରେ ଛୋଟ ଛୋଟ ଛୁଆମାନେ ମଧ୍ୟ ନିଜର ମୃତ୍ୟୁବରଣ କରିଥିବା ସଦସ୍ୟଙ୍କୁ ଦେଖି ଚମକି ପଡ଼ିବା ମଧ୍ୟ ସ୍ୱାଭାବିକ ହୋଇଥାଏ। ତେଣୁ ଆପଣମାନେ ଫଟୋଚିତ୍ର କଲାବେଳେ ନିଶ୍ଚିତ ମାତ୍ରାରେ ଫଟୋଚିତ୍ରରେ ଥିବା ସଦସ୍ୟଙ୍କ ମୁଖମଣ୍ଡଳ ସ୍ମିତହାସ୍ୟ ହେବା ଦରକାର ବା ଫଟୋଟିକୁ ଦେଖିଲେ ଆନନ୍ଦମୟ ବା ସମ୍ମାନମୟ ଅନୁଭବଟି ଜନ୍ମ ହେଉଥିବା ଭଳି ଲାଗିବାର ଆବଶ୍ୟକତା ଅଛି। ପୁନଶ୍ଚ ଗରୁଡ଼ ପୁରାଣକୁ ଯଦି ଆମେ ଦେଖିବା, ତାହେଲେ ଯେକୌଣସି ମୃତ ବ୍ୟକ୍ତିଙ୍କର ଫଟୋଚିତ୍ର ଯଦି ଆପଣ ଲଗାଉଛନ୍ତି, ତାହେଲେ ଏହି ଫଟୋଚିତ୍ରଟି ଉତ୍ତର ଦିଗରେ ଥିବା କାନ୍ଥରେ ଲଗାଇବାର ବିଧି ଉପଦେଶ ଆକାରରେ ଦିଆଯାଇଛି ଏବଂ ମୃତ ବ୍ୟକ୍ତିଙ୍କର ଫଟୋଚିତ୍ରର ମୁହଁଟି ଦକ୍ଷିଣ ଦିଗକୁ ହୋଇଥିବାର ଆବଶ୍ୟକତା ରହିଛି। ଏପରିକି ଆମେ ଯେତେବେଳେ ପିତୃପୁରୁଷଙ୍କ ସମସ୍ତ ଶ୍ରାଦ୍ଧ ତର୍ପଣ କରିଥାଉ, ଦକ୍ଷିଣକୁ ମୁହଁ କରି ହିଁ ଏହି କାର୍ଯ୍ୟକୁ ସମ୍ପାଦିତ କରିଥାଉ। କିଛି ବ୍ୟକ୍ତି ଅଛନ୍ତି, ମୃତ୍ୟୁବରଣ କରିଥିବାର ସଦସ୍ୟମାନଙ୍କର ଛାଡ଼ିଥିବା ଅନେକ ଗୁଡ଼ିଏ ଆସବାବପତ୍ର, ସାମଗ୍ରୀ ବା ବ୍ୟବହୃତ ବସ୍ତୁକୁ ନିଜ ପାଖରେ ରଖିନିଅନ୍ତି। କିନ୍ତୁ ଗରୁଡ଼ ପୁରାଣରେ କେତୋଟି କଥା ମଧ୍ୟ ଏ ନେଇ ଉଲ୍ଲେଖ ରହିଥିବାର ଜଣାପଡ଼ିଛି। ସମ୍ଭବତଃ ସବୁଠୁ ବଡ଼ କଥା ହେଲା ମୃତ ବ୍ୟକ୍ତିଙ୍କର ଲୁଗା ବା ପୋଷାକ। ମୃତ ବ୍ୟକ୍ତିଙ୍କର ପୋଷାକ କେବେ ହେଲେ ବ୍ୟବହାର ଯୋଗ୍ୟ ହୋଇନଥାଏ, କାରଣ ଏଥିରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ଆଗ୍ରହ ଲୁଚି ରହିଥାଏ। ଯଦି ମୃତ୍ୟୁବରଣ କରିବା ପରେ ଉକ୍ତ ବ୍ୟକ୍ତିଙ୍କର ପୋଷାକକୁ ଅନ୍ୟ କେହି ବ୍ୟବହାର କରେ, ତାହେଲେ ଏଥିରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ଯେଉଁ ଉର୍ଜା ଥାଏ, ତାହା ସ୍ୱତଃ ଏହି ବ୍ୟକ୍ତିଙ୍କୁ ଆକ୍ରାନ୍ତ କରିଥାଏ ଏବଂ ଏଥିରେ ବ୍ୟକ୍ତିଟି ନାନା ସମସ୍ୟାରେ ଘାଣ୍ଟି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ପରିବାର ସଦସ୍ୟଙ୍କର କାହାର ବି ଯଦି ମୃତ୍ୟୁ ହୋଇଥାଏ ଏବଂ ସେ ବ୍ୟବହାର କରୁଥିବା କୌଣସି ପୋଷାକ ପତ୍ର ଯଦି ଆପଣଙ୍କ ପାଖରେ ରହିଥାଏ, ତାହେଲେ ତାକୁ ଆଉ କାହାକୁ ଯଦି ଦାନ ଆକାରରେ ଦିଆଯାଏ, ଏଥିରେ ମୃତ ବ୍ୟକ୍ତିଙ୍କର ଆତ୍ମା ଶାନ୍ତି ପାଇଥାଏ। ଏହାପରେ ମୃତ ବ୍ୟକ୍ତିର ଗହଣା ଉପରେ ମଧ୍ୟ ଏକ ଉପଦେଶ ଦିଆଯାଇଛି, କାରଣ ଯଦି ମୃତ୍ୟୁ ପୂର୍ବରୁ ବ୍ୟକ୍ତିଟି ଗହଣା ବ୍ୟବହାର କରୁଥାନ୍ତି, ଏହା ଲୁଗା ବା ପୋଷାକ ଠାରୁ ମଧ୍ୟ ଅଧିକ ଆଗ୍ରହ ସୃଷ୍ଟି କରିଥାଏ ମୃତ ବ୍ୟକ୍ତିଙ୍କ ମନରେ। କାରଣ ଜୀବିତ ଅବସ୍ଥାରେ ନିଜକୁ ସୁନ୍ଦର ରଖିବା ପାଇଁ ଅନେକ ପ୍ରକାରର ସୁନାର ଗହଣା ମୃତ ବ୍ୟକ୍ତିଟି ବ୍ୟବହାର କରିଥାଏ। ତେଣୁ ମୃତ୍ୟୁ ପରେ ମଧ୍ୟ ଏହି ଗହଣା ପ୍ରତି ଏକ ସ୍ୱତନ୍ତ୍ର ଆଗ୍ରହ ସୃଷ୍ଟି ହୋଇଥାଏ। ଯଦି ଆପଣ ମୃତ ବ୍ୟକ୍ତିଙ୍କର କୌଣସି ଗହଣାକୁ ବ୍ୟବହାର କରୁଛନ୍ତି, ଏଥିରେ ମୃତକ ବ୍ୟକ୍ତିଙ୍କର ମଧ୍ୟ ଆଗ୍ରହ ଓ ଉର୍ଜା କପଡ଼ା ଭଳି ବା ପୋଷାକ ଭଳି ରହିଥାଏ ଏବଂ ଏହା ପରିବାରର ସଦସ୍ୟ ହେଲେ ମଧ୍ୟ ଯେଉଁ ବ୍ୟକ୍ତିଟି ଏଭଳି ଗହଣାକୁ ବ୍ୟବହାର କରିଥାନ୍ତି, ତାଙ୍କୁ ଅନେକ ପ୍ରକାରର ସମସ୍ୟା ଲାଗି ରହିଥାଏ। ତେଣୁ ଗରୁଡ଼ ପୁରାଣର ଉପଦେଶ ଯଦି ମନାଯାଏ, ତାହେଲେ ଏଭଳି ଗହଣା ଯଦି ରହିଥାଏ, ତାହେଲେ ତାକୁ ତୁରନ୍ତ ତରଳାଇ ନୂତନ ପ୍ରକାରର ଗହଣା ନିର୍ମାଣ କରାଯିବା ଉଚିତ, ନଚେତ୍ ଏହାକୁ କୌଣସି ମନ୍ଦିରରେ ଦାନ ଦେବା ପାଇଁ ଉଲ୍ଲେଖ ରହିଛି। ମୃତ ବ୍ୟକ୍ତିଙ୍କର ଘଡ଼ି ମଧ୍ୟ ସେମିତି ଜୀବନ ତମାମ ମୃତ ବ୍ୟକ୍ତିଙ୍କ ପାଖରେ ରହିଥାଏ। ଅବଶ୍ୟ ଗରୁଡ଼ ପୁରାଣରେ ଘଡ଼ିକୁ ନେଇ କୌଣସି ପ୍ରକାରର ତ ଉଲ୍ଲେଖ ନାହିଁ, କିନ୍ତୁ ଅନେକ ପଣ୍ଡିତମାନଙ୍କର ମତ ଯେ ମୃତ ବ୍ୟକ୍ତି ବ୍ୟବହାର କରୁଥିବା ଘଡ଼ିଟି ସବୁବେଳେ ସମୟର ସୂଚନା ଦେଇଥାଏ ମଣିଷ ଜୀବିତ ଥିବା ଅବସ୍ଥାରେ ଏବଂ ଏହି ଘଡ଼ିଟି ଶେଷ ପର୍ଯ୍ୟନ୍ତ ମଣିଷ ବ୍ୟବହାର କରିଥାଏ। ତେଣୁ ଏହି ଘଡ଼ି ପ୍ରତି ମଧ୍ୟ ଏକ ସ୍ୱତନ୍ତ୍ର ଆଗ୍ରହ ରହିଥାଏ ମୃତ୍ୟୁବରଣ କରିଥିବା ବ୍ୟକ୍ତିଟିର। ତେଣୁ ସମ୍ଭବତଃ ମୃତ୍ୟୁବରଣ କରିବା ପରେ ମୃତ ବ୍ୟକ୍ତିଙ୍କର ଘଡ଼ି ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଏହାକୁ ଅତି ଯତ୍ନର ସହ ସାଇତି ରଖିବାର ଆବଶ୍ୟକତା ରହିଛି, ନଚେତ୍ କାହାକୁ ଯଦି ଦାନ ଆକାରରେ ଦିଆଯାଏ, ତାହେଲେ ଏହା ମୃତ ବ୍ୟକ୍ତିଙ୍କର ଆତ୍ମାକୁ ଶାନ୍ତି ଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏହି ତିନୋଟି ବସ୍ତୁ ବା ଜିନିଷ ମୃତ ବ୍ୟକ୍ତିଙ୍କ ସହ ଜୀବନ ତମାମ ରହିଥାଏ। ଏହାକୁ ଜୀବନ ତମାମ ମୃତ ବ୍ୟକ୍ତିଟି ବ୍ୟବହାର କରିଥାଏ ଏବଂ ମୃତ୍ୟୁବରଣ କରି ମୃତ ବ୍ୟକ୍ତିର ଏହି ବ୍ୟବହୃତ ଜିନିଷ ବା ବସ୍ତୁକୁ ଆପଣମାନେ ଦାନ ଦିଅନ୍ତୁ, ନଚେତ୍ ଏହାକୁ ବିଧି ଅନୁସାରେ ସାଇତି ମଧ୍ୟ ରଖନ୍ତୁ, କିନ୍ତୁ ଏହାକୁ କେବେ ହେଲେ ବ୍ୟବହାର କରିବା ଠାରୁ ଦୂରେଇ ରହିବା ଉଚିତ ବୋଲି ଅନେକ ପ୍ରକାରର ଉପଦେଶ ଜାଣିବାକୁ ମିଳିଥାଏ।